ମୋ କଥା ନ ସରୁଣୁ ରଘୁ ପଣ୍ଡିତଙ୍କ ଶିଷ୍ୟ ଆସି ସେଠାରେ ପହଞ୍ଚିଗଲେ। ସେ କହିଲେ, ରଘୁ ପଣ୍ଡିତ ତାଙ୍କୁ ପଠାଇଛନ୍ତି ଏବଂ କହିଛନ୍ତି ଯଥାଶୀଘ୍ର ଆପଣଙ୍କ ବଡ଼ ଝିଅକୁ ପଣ୍ଡିତଙ୍କ ନିକଟକୁ ନେଇଯିବା ପାଇଁ। ମୁଁ କିଛି କ୍ଷଣ ଆଗରୁ ରଘୁ ପଣ୍ଡିତଙ୍କ ଉପରେ ରାଗିକରି ବାପାଙ୍କୁ ଅନେକ କଥା ଶୁଣାଉଥିଲି, କିନ୍ତୁ ପଣ୍ଡିତଙ୍କ ଶିଷ୍ୟ ସେଠାରେ ପହଞ୍ଚିବା ପରେ ମୁଁ ଯେମିତି ମୁହୂର୍ତ୍ତକରେ ସବୁକିଛି ଭୁଲିଗଲି। ସେତେବେଳେ ଦିଦି କିପରି ଭଲ ହେବ ତାହା ହିଁ ମୋର ଏକମାତ୍ର ଚିନ୍ତା ଥିଲା। ଆମେ ଦିଦିକୁ ନେଇ ପହଞ୍ଚିଲୁ ପଣ୍ଡିତଙ୍କ ଘରେ। ସେଠାରେ ପଣ୍ଡିତେ ତାଙ୍କର ପୂଜାବିଧି ଆରମ୍ଭ କରିସାରିଥାନ୍ତି। ଦିଦିକୁ ନେଇ ଭାଇ ସେ ପୂଜା ପାଖରେ ଶୁଆଇଦେଲା। ଆମକୁ ପଣ୍ଡିତ କହିଲେ ଯେ ଦିଦିକୁ ଏକ ଆତ୍ମା ସମ୍ପୂର୍ଣ୍ଣ ରୂପେ କବଳିତ କରିସାରିଛି। ଆମକୁ ଖୁବ୍ ଶୀଘ୍ର ସେ ଆତ୍ମାକୁ ମିଲି ଶରୀରରୁ ତଡ଼ି ମୁକ୍ତି ଦେବାକୁ ହେବ। ବାପା ବ୍ୟସ୍ତ ହୋଇ କହିଲେ, ଏସବୁ କିପରି ହେବ? ଏ ଆତ୍ମା ଭୂତ ପ୍ରେତ ସମ୍ପର୍କରେ ଆମକୁ ତ କିଛି ଜଣା ନାହିଁ। ଆପଣ କେବଳ ମୋ ଝିଅକୁ ଭଲ କରିଦିଅନ୍ତୁ, ମୁଁ ଏତିକି ଗୁହାରି କରୁଛି ଆପଣଙ୍କ ନିକଟରେ। ରଘୁ ପଣ୍ଡିତ କହିଲେ, ଆପଣ କେବଳ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କ ଝିଅକୁ ଭଲ କରିଦେବି। ଏହା ପୂର୍ବରୁ ଆମେ ଭୂତ ବାହାର କରିବା କେବେ ଦେଖିନଥିଲୁ। ପ୍ରଥମ ଥର ପାଇଁ ଆଖି ସାମ୍ନାରେ ଏସବୁ ଦେଖୁଥିଲୁ। ଆଗରୁ ମୁଁ କେବଳ ଜେଜେମାଙ୍କ ଠାରୁ ଶୁଣିଥିଲି, ଭୂତ ପ୍ରେତ ଲାଗିଲେ ଗୁଣିଆମାନେ ବେତରେ ବାଡ଼େଇ ବାଡ଼େଇ ତାଙ୍କଠାରୁ ସବୁ କଥା ଆଦାୟ କରନ୍ତି। ମାତ୍ର ଦିଦି କ୍ଷେତ୍ରରେ ସେମିତି କିଛି ଦେଖିବାକୁ ହିଁ ମିଳିଲାନି, କାରଣ ଦିଦିର ଚେତା ହିଁ ଫେରୁନଥିଲା। ସତେ ଯେମିତି ଲାଗୁଥିଲା ଦିଦି କୋମାକୁ ପଳାଇଛି। ଟିକେ ବି ହଲଚଲ ନଥିଲା, କାଠଗଣ୍ଡି ପରି ସେମିତି ପଡ଼ି ରହିଥିଲା। ମୁଁ ଶେଷରେ ରାଗି କରି ପଣ୍ଡିତଙ୍କୁ ପଚାରିଲି, ଆପଣ କି ପ୍ରକାର ପୂଜା କରୁଛନ୍ତି? ମୋତେ ସତରେ କିଛି ବୁଝା ପଡ଼ୁନି, ଦିଦିର ଏଯାଏଁ ଚେତା ଫେରୁନି କାହିଁକି? ରଘୁ ପଣ୍ଡିତ କହିଲେ, ଝିଅ ଧୈର୍ଯ୍ୟ ଧର, ବ୍ୟସ୍ତ ହେଲେ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ। ଆମେ ଦୀର୍ଘ 2 ଘଣ୍ଟା ଧରି ସେ ପୂଜା ପାଖରେ ବସି ରହିଲୁ। 2 ଘଣ୍ଟା ପରେ ଦିଦି ଭୁସ୍କିନା ଉଠି ବସି ପଡ଼ିଲା। ଆମେ ସମସ୍ତେ ଚମକି ପଡ଼ିଲୁ। ଆଉ ଦିଦି କିଛି ଗୁଣୁ ଗୁଣୁ ହୋଇ କହିବାକୁ ଲାଗିଲା। ଆମେ ତାର ସେ ଭାଷା କିଛି ବୁଝିପାରୁନଥାଉ। କିଛି ସମୟ ପରେ ସେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ବାପାଙ୍କୁ କହୁଥାଏ, ବାପା ମୋତେ କଷ୍ଟ ହେଉଛି, ମୋତେ ଏଠାରୁ ନେଇଯାଅ। ବାପା ତ ଉଠି ପଡ଼ି ଦିଦି ଆଡ଼କୁ ଯାଉଥିଲେ, ମାତ୍ର ରଘୁ ପଣ୍ଡିତ ମନା କରିଦେଲେ। ଫଳରେ ଦିଦି ମଧ୍ୟରେ ପ୍ରବେଶ କରିଥିବା ଆତ୍ମାର ରାଗ ହୋଇଗଲା। ସେ ପଣ୍ଡିତ ଓ ତାଙ୍କ ଶିଷ୍ୟମାନଙ୍କୁ ଯଥାତଥା ଶୋଧିବା ଆରମ୍ଭ କରିଦେଲା। ସେମାନଙ୍କ ଜନ୍ମରୁ ନେଇ ଏଯାବତ ସେମାନେ କରିଥିବା ପ୍ରତ୍ୟେକ ଭୁଲକୁ ବଖାଣିବାକୁ ଲାଗିଲା। ଆମେ ଆଶ୍ଚର୍ଯ୍ୟ ହୋଇ ସେସବୁ ଶୁଣୁଥାଉ। ରଘୁ ପଣ୍ଡିତେ ଆଞ୍ଜୁଳାଏ ଜଳ ନେଇ ମନ୍ତ୍ର ପଢ଼ି ଯେତେବେଳେ ଦିଦି ଉପରକୁ ଛିଞ୍ଚି ଦେଲେ, ପ୍ରଥମେ ଦିଦି ଛଟପଟ ହୋଇଗଲା। ତାପରେ କିଛି ଜଡ଼ିବୁଟି ନେଇ ତା ମୁଣ୍ଡରେ ଚାପି ଧରିଲେ। ଦିଦି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା ଏବଂ ପଣ୍ଡିତଙ୍କୁ ଆଘାତ ଦେବାକୁ ଯଥାସମ୍ଭବ ଚେଷ୍ଟା କରିଲା। ପଣ୍ଡିତଙ୍କ ଶିଷ୍ୟ ଦୁହେଁ ଦିଦିର ଦୁଇ ହାତକୁ ଭିଡ଼ି ଧରିଲେ। ତାର ଅବସ୍ଥା ଦେଖି ଆମେ ଅସମ୍ଭାଳ ହୋଇ ଉଠୁଥିଲୁ। କିନ୍ତୁ ପଣ୍ଡିତଙ୍କ ଶିଷ୍ୟମାନେ ଆମକୁ ଦିଦି ନିକଟକୁ ଯିବାକୁ ଦେଉନଥାନ୍ତି। କିଛି ସମୟ ପରେ ଦିଦି ଚେତା ହରାଇ ତଳେ ପଡ଼ିଗଲା। ଚତୁର୍ଦିଗ ପୁରା ଶାନ୍ତ ପଡ଼ିଗଲା। ଆମେ ପଣ୍ଡିତ କ'ଣ କହିବେ ସେଥିପାଇଁ ଅନାଇ ବସିଥାଉ। ଏଥର ପଣ୍ଡିତେ ଆମ ନିକଟକୁ ଆସି କହିଲେ, ଆପଣଙ୍କ ଝିଅ ଏବେ ବିପଦମୁକ୍ତ, ତା ଶରୀରରୁ ଆତ୍ମା ପ୍ରସ୍ଥାନ କରିଛି, ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ମୋ କଥା ମାନି ଆସନ୍ତାକାଲି ହିଁ ସେ ଘର ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଚାଲିଯାଆନ୍ତୁ। ଯଦି ଆପଣ ଏହା ନ କରନ୍ତି, ମୁଁ ଆସନ୍ନ ବିପଦରୁ ଆପଣଙ୍କୁ ରକ୍ଷା କରିପାରିବି ନାହିଁ। ଆମେ ଦିଦିର ଚେତା ଆସିବା ଯାଏଁ ସେଠାରେ ଅପେକ୍ଷା କରି ରହିଲୁ। ଭାଇ ଘରକୁ ଯାଇ କାର୍ ନେଇ ଆସିଲା। 3 ଘଣ୍ଟା ପରେ ଦିଦିର ଚେତା ଫେରିଲା। ତା ଶରୀରରେ ଜ୍ୱରର ଜ୍ୱାଳାରେ କମ୍ପନ ସୃଷ୍ଟି ହେଉଥାଏ। ଆମେ ଠିକ୍ କଲୁ ତାକୁ ପ୍ରଥମେ ଡାକ୍ତରଖାନା ନେଇଯିବା ପାଇଁ। ଡାକ୍ତର ଦେଖାଇ ଔଷଧ ଧରି ଘରକୁ ଫେରିଲୁ। ଏକ ବଡ଼ ବିପଦରୁ ଉଦ୍ଧାର ହୋଇଥିବାରୁ ଆମେ ସମସ୍ତେ ଖୁସି ଥାଉ। ମୁଁ କାମ କରୁଥିବା ପୋଷ୍ଟ ଅଫିସ ସମ୍ମୁଖରେ ବାପା ଏକ ଘର ଠିକ୍ କରିସାରିଥାନ୍ତି। ତା ପରଦିନ ସକାଳୁ ଘର ଖାଲି କରିବା କାମ ଆରମ୍ଭ ହେଲା। ବୋଉ ଓ ଦିଦି ଘରେ ଥାନ୍ତି। ଭାଇ, ବାପା ଓ ମୁଁ ସମସ୍ତେ ମିଶି ଜିନିଷପତ୍ର ଆର ଘରକୁ ନେବାର ବ୍ୟବସ୍ଥା କରୁଥାଉ। ଦିଦିର ଜ୍ୱର ମଧ୍ୟ କମିଯାଇଥାଏ।
କିନ୍ତୁ ସେ କିଛି ଖାଇବାକୁ ଇଚ୍ଛା କରୁନଥାଏ ଆଉ ବହୁତ ଦୁର୍ବଳ ହୋଇଯାଇଥାଏ। ସେଦିନ ସମସ୍ତ କାମ ସରୁ ସରୁ ପ୍ରାୟ ସନ୍ଧ୍ୟା ହୋଇଯାଇଥାଏ। ମୁଁ ଦିଦି ଯୋଗୁଁ ଆ ଭିତରେ 4 ଦିନ ଛୁଟି ନେଇସାରିଥାଏ। ବାପା କହିଲେ, ତୁ କାଲି ଅଫିସ ଯିବୁ ଆଉ ସପ୍ତାହେ ଛୁଟି ନେଇ ଆସିବୁ। ଆମେ ସମସ୍ତେ ରାଉରକେଲା ଯିବା। ମିଲିର ଦେହ ଟିକେ ଭଲ ହେବା ପରେ ମିଲି ଏବଂ ବାବୁ ଭୁବନେଶ୍ୱର ପଳାଇବେ। ଆମେ ପୁଣି ଫେରିଆସିବା। ମୁଁ ହଁ ଭରିଲି। ଦିନକର ଅକ୍ଳାନ୍ତ ପରିଶ୍ରମ ପରେ ଦେହରେ ଆଉ ବଳ ନଥାଏ। ସମସ୍ତେ ଖାଲି ବିଛଣା ଖୋଜୁଥାଉ। ମୁଁ ବୋଉକୁ କହିଲି, ବୋଉ ଶୀଘ୍ର ଖାଇବା ବାଢ଼ିଦେ, ଆମେ ଥକି ଯାଇଛୁ, ଖାଇକି ଶୋଇଯିବୁ। ବୋଉ ଖାଇବା ବାଢ଼ିଦେଲା ଏବଂ ଆମେ ସମସ୍ତେ ଏକାଠି ଖାଇ ବସିଲୁ। ଦିଦି ବୋଧେ ପାଟିକୁ ଦୁଇ ଗଣ୍ଡା ନେଇଛି, ତାର ବାନ୍ତି ଉଠାଇଲା। ସେ ଦୌଡ଼ିଲା ବେସିନ୍ ପାଖକୁ। ଟିକେ କ'ଣ ଖାଇଥିଲା, ସବୁ ବାନ୍ତି କରିଦେଲା। ବୋଉ ଯାଇ ତା ପିଠି ମୁଣ୍ଡ ଆଉଁସି ଦେଉଥାଏ। ଦିଦି କହିଲା, ମୋ ଦେହ କ'ଣ ହେଇଯାଉଛି, ମୁଁ ଶୋଇବି। ବୋଉ କହିଲା, ଠିକ୍ ଅଛି, ଚାଲ ମୁଁ ତୋତେ ଶୁଆଇ ଦେଇ ଆସିବି। ମାତ୍ର ଦିଦି ମନା କଲା, କହିଲା, ତୁ ଯା ଖାଇବୁ, ମୁଁ ଯାଉଛି। ବୋଉ ଖାଲି ଖାଇବା ବାଢ଼ିଛି ତା ଥାଳିରେ, ଦିଦି ଏମିତି ଏକ ରଡ଼ି ଛାଡ଼ିଲା ଯେ ଆମେ ସମସ୍ତେ ଡରିଗଲୁ। ସମସ୍ତେ ସେଇ ଅଇଁଠା ହାତରେ ଖାଇବା ଛାଡ଼ି ଦୌଡ଼ିଲୁ ତା ରୁମ୍କୁ। ସେଠାକୁ ଯାଇ ଦେଖିଲା ବେଳକୁ ଦିଦି ତା ଆଖି ବନ୍ଦ କରି କାନ ଦୁଇଟିକୁ ହାତରେ ବନ୍ଦ କରି ଛିଡ଼ା ହୋଇ ଥରୁଛି। ଉପର ପଙ୍ଖା ତଳେ ପଡ଼ିଯାଇଛି ଆଉ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି। ଗୋଟିଏ କୋଣରେ କିଟୁ ରକ୍ତାକ୍ତ ହୋଇ ଛଟପଟ ହେଉଛି। ମୁଁ ଓ ଭାଇ ଯାଇ କିଟୁକୁ ଆଣି ତା କ୍ଷତ ସ୍ଥାନକୁ ସଫା କରିଲୁ। ମୁଁ କୋହ ସମ୍ଭାଳି ପାରୁନଥାଏ। ମୁଁ କହିଲି, ଭାଇ ଶୀଘ୍ର ପଶୁ ଡାକ୍ତରଖାନା ଚାଲ, ଆମେ କିଛି କରିପାରିବାନି। ଆମେ ଦୁହେଁ କିଟୁକୁ ଧରି ଡାକ୍ତରଖାନାରେ ପହଞ୍ଚିଲୁ। ଡାକ୍ତର ତା କ୍ଷତ ଜାଗାକୁ ପଟି କରିଦେଲେ ଏବଂ ଇଞ୍ଜେକ୍ସନ୍ ଲଗାଇଦେଲେ। ଭାଇକୁ ଡାକି କହିଲେ, ଏହାର ବଞ୍ଚିବାର ଆଶା ବହୁତ କମ୍। ଏହା ଶୁଣି ମୁଁ କାନ୍ଦି ପକାଇଲି। ମୋର କିଟୁ ସହିତ ଅଧିକ ଆତ୍ମୀୟତା ଥିଲା। ଆମେ କିଟୁକୁ ଧରି ଘରକୁ ଆସିଲୁ। ତାକୁ ମୁଁ ଖାଇବାକୁ ଦେଲି। ସେ ସେମିତି ପଡ଼ିଥାଏ, ମୁଣ୍ଡ ଉଠେଇଲାନି କି ଖାଇଲାନି। ସେ ମୋତେ ଖାଲି କଟମଟ କରି ଚାହୁଁଥାଏ। ତା ଆଖି ଦ୍ୱୟ ତାର ଅସହ୍ୟ ଯନ୍ତ୍ରଣା ବ୍ୟକ୍ତ କରୁଥାନ୍ତି। ମୁଁ କିଟୁକୁ କୋଳକୁ ଆଣି ଆଉଁସି ଦେଲି। ସେମିତି ସେ ମୋତେ ଚାହିଁ ରହିଥାଏ ଆଉ ତାର ପ୍ରାଣବାୟୁ ଉଡ଼ିଗଲା। ଭାଇ ଓ ବାପା କିଟୁକୁ ନେଇ ବାଡ଼ିରେ ମାଟି ଖୋଳି ପୋତିଦେଲେ। ଦିଦି କିନ୍ତୁ ସେ ଘଟଣାରୁ ବହୁତ ଡରି ଯାଇଥାଏ। ଆମେ ଯାହାକୁ କେବଳ ଏକ ଦୁର୍ଘଟଣା ଭାବୁଥିଲୁ, ପ୍ରକୃତରେ ସେ ଦୁର୍ଘଟଣା ପଛର ରହସ୍ୟ କିଛି ଅଲଗା ଥିଲା। ତା ପରଦିନ ସକାଳେ ମୁଁ ଅଫିସରୁ ଛୁଟି ନେଲି ଏବଂ ଆମେ ରାଉରକେଲା ବାହାରିଲୁ। ଦିଦିର ସକାଳୁ ପୁଣି ଦୁଇଥର ବାନ୍ତି ହୋଇଯାଇଥାଏ। ସେ ଆହୁରି ଦୁର୍ବଳ ହୋଇଯାଇଥାଏ। ସେଦିନ ଆମେ ଘରକୁ ଫେରୁଥାଉ। ସମସ୍ତେ ଖୁସି ହେବା କଥା, କିନ୍ତୁ କାହିଁକି କେଜାଣି ସମସ୍ତଙ୍କ ମନ ଖରାପ ଥାଏ, ବୋଧହୁଏ କିଟୁ ପାଇଁ। ସମସ୍ତେ ଗାଡ଼ି ଭିତରେ ଚୁପଚାପ ହୋଇ ବସିଥାଉ। ଏହି ସମୟରେ ଆମେ ସେହି ସ୍ଥାନ ଦେଇ ଅତିକ୍ରମ କଲୁ ଯେଉଁଠାରେ ସେଦିନ ଆମ କାର୍ ଆଗ କାଚରେ ଗୋଟିଏ କାଉଟିଏ ପିଟି ହୋଇ ମରିଯାଇଥିଲା। ସେ ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠିଲା। ମୋ ଦେହ ଶୀତେଇ ଉଠିଲା। ମୁଁ ଆଖି ବନ୍ଦ କରି ଟିକେ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଆମ ସହିତ ଘଟିଥିବା ପ୍ରତ୍ୟେକ ଘଟଣା ଏକ ସିନେମା ପରି ମୋ ମନ ଭିତରେ ନାଚି ଉଠିଲା। ଆଉ ଏସବୁ ଭାବିଲା ବେଳେ ମୋତେ ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ଯଦି ସେଦିନ ପଙ୍ଖା ପଡ଼ି କିଟୁର ମୃତ୍ୟୁ ହେଲା, ତେବେ ପଙ୍ଖାର କୌଣସି ଅଂଶରେ ରକ୍ତ କିପରି ଲାଗିନଥିଲା? ତେଣୁ ମୋତେ ଦିଦି ଉପରେ ସନ୍ଦେହ ହେଲା। ମୁଁ ଭାବିଲି ଏକଥା ବାପାଙ୍କୁ କହିବି, କିନ୍ତୁ ପୁଣି ଭାବିଲି ଘରେ ପହଞ୍ଚି କହିବି। ପ୍ରଥମେ ଦିଦି ସୁସ୍ଥ ହେଇଯାଉ, ମୋ ଅନୁମାନ ଭୁଲ ବି ହୋଇପାରେ। ଆମେ ରାଉରକେଲାରେ ପହଞ୍ଚି ଦିଦିକୁ ଡାକ୍ତର ଦେଖାଇଲୁ। ତାପରେ ଆମେ ଘରକୁ ଗଲୁ। ଘରଟା ଯେମିତି ଖାଁ ଖାଁ ଲାଗୁଥାଏ, କିଛି ଭଲ ଲାଗୁନଥାଏ। ସମସ୍ତେ ବିଶ୍ରାମ କରିବାକୁ ନିଜ କକ୍ଷକୁ ଚାଲିଗଲୁ। ମୁଁ ଓ ଦିଦି ମଧ୍ୟ ଆମ କକ୍ଷକୁ ଗଲୁ। ଆମେ ଶୋଇଥାଉ, ଦିଦି ଗାଢ଼ ନିଦରେ ଶୋଇଯାଇଥାଏ। ମୋତେ କିନ୍ତୁ ନିଦ ହେଉନଥାଏ। ମୁଁ ଖାଲି ଏପଟ ସେପଟ କଡ଼ ଲେଉଟାଉଥାଏ। ହଠାତ୍ ଦିଦି କଇଁ କଇଁ ହୋଇ କାନ୍ଦିବା ଆରମ୍ଭ କରିଦେଲା। ମୁଁ ଉଠିକି ଦେଖିଲି ସେ ଏବେ ବି ନିଦରେ ଶୋଇଛି, କିନ୍ତୁ କଇଁ କଇଁ ହୋଇ କାନ୍ଦୁଥାଏ। ମୁଁ ତାକୁ ଜୋରରେ ହଲାଇ ଦେଲି, ତା ନିଦ ଭାଙ୍ଗିଗଲା। ମୁଁ କହିଲି, କାନ୍ଦୁଛୁ କାହିଁକି? କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଦିଦି କହିଲା, ନାଇଁ ତ, ମୁଁ କାହିଁ କାନ୍ଦିବି?
କିନ୍ତୁ ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି। ମୁଁ ତା ମୁଣ୍ଡ ଦେହରେ ହାତ ମାରି ଦେଖିଲା ବେଳକୁ ଜ୍ୱରରେ ତା ଦେହ ତାତି ଫୁଟୁଛି। ମୁଁ ସଙ୍ଗେ ସଙ୍ଗେ ବିସ୍କୁଟ ଏବଂ ଜ୍ୱର ଔଷଧ ଆଣି ତାକୁ ଖାଇବାକୁ ଦେଲି ଓ ଓଦା ପଟି ତା ମୁଣ୍ଡରେ ଦେଲି। ତା ପରଦିନ ସକାଳେ ମୋ ଜେଜେମା ଓ ସାନ ବାପା ଆସିବାର ଥାଏ। ସାନ ବାପା ଓ ଜେଜେମା ମଧ୍ୟ ଆସି ପହଞ୍ଚିଗଲେ। ସାନ ବାପା ସଙ୍ଗେ ସଙ୍ଗେ ଜେଜେମାକୁ ଛାଡ଼ିଦେଇ ଜଳଖିଆ କରି ଏକ ଜରୁରୀ କାମ ପାଇଁ ଚାଲିଗଲେ। ସେଦିନ ଥାଏ ଶୁକ୍ରବାର। ଆମ ପରିବାର ଉପରକୁ ଏକ ଅକାଳ ଝଡ଼ ଯେ ମାଡ଼ି ଆସିବ, ଆମେ ସେ କଥା ଜାଣିନଥାଉ। ସେ ସମ୍ପର୍କରେ କୌଣସି ଆଭାସ ସୁଦ୍ଧା ପାଇନଥାଉ। ଶୁକ୍ରବାର ଆମ ଘର ପାଖରେ ଏକ ସାପ୍ତାହିକ ହାଟ ବସେ। ତେଣୁ ବୋଉ ବାହାରିଲା ପରିବାପତ୍ର ଆଣିବାକୁ ଯିବ ବୋଲି। ମୁଁ ବୋଉକୁ କହିଲି, ଫେରିଲା ବେଳକୁ ମୋ ପାଇଁ ଗୁପଚୁପ୍ ନେଇକରି ଆସିଥିବୁ। ବୋଉ କହିଲା, ତୁ ଚାଲ ମୋ ସାଙ୍ଗରେ, ମୁଁ ବ୍ୟାଗ୍ ଉଠେଇ ପାରିବିନି, ଓଜନ ହୋଇଯିବ। ବ୍ୟାଗ୍ ଆଣିବୁ ଓ ଗୁପଚୁପ୍ ନେଇ ଆସିବୁ। ମୁଁ ବୋଉ ସହିତ ଗଲି। ଆମେ ହାଟରୁ ଫେରିଲୁ। ମୋ ହାତରେ ଗୁପଚୁପ୍ ଦେଖି ଦିଦି କହିଲା ସେ ଖାଇବ ବୋଲି, ଆଉ ଖାଉ ଖାଉ ସବୁତକ ଖାଇଦେଲା। ବୋଉ ହାଟରୁ କଞ୍ଚା ଲଙ୍କା, ଲେମ୍ବୁ ଆଣିବାକୁ ଭୁଲି ଯାଇଥାଏ, ଆଉ ଜେଜେମାଙ୍କ ପାଇଁ ଲାଉ ଆଣିବ ବୋଲି ମଧ୍ୟ ଭୁଲି ଯାଇଥାଏ। ତେଣୁ ମୋତେ କହିଲା, ତୁ ଚାଲ ମୋ ସହିତ, ଆଉ ଥରେ ଗୁପଚୁପ୍ ତୋ ପାଇଁ ଆଣିବା ଏବଂ ଆଉ କିଛି ପରିବା ନେଇ ଆସିବା। ଆମେ ବାହାରିଗଲୁ ହାଟକୁ। ସନ୍ଧ୍ୟାବେଳ ଗଡ଼ି ଯାଉଥିବାରୁ ଜେଜେମା ଠାକୁର ଘରକୁ ଗଲା ସନ୍ଧ୍ୟା ଦେବାକୁ। ଦିଦି ତା ରୁମ୍ରେ ପୁରା ଏକୁଟିଆ ଥାଏ, ଖଟ ଉପରେ ବସିଥାଏ। ଏପଟେ ଜେଜେମା ଯେତେବେଳେ ଘଣ୍ଟ ଘଣ୍ଟା ବାଡ଼େଇ ସଞ୍ଜ ଆଳତି ଏବଂ ଧୂପ ଦେଇଛି, ସେପଟେ ଦିଦି ଶରୀର ଭିତରେ ଥିବା ଆତ୍ମା ସେ ମଙ୍ଗଳ ଧ୍ୱନି ସହି ନପାରି ଦିଦିକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିବାକୁ ଉଦ୍ୟମ କରିଛି। ଆଉ ଦିଦି ଛଟପଟ ହୋଇ ତଳେ ଧାଉଁକିନି କଚାଡ଼ି ହୋଇ ପଡ଼ିଯାଇଛି। ସେ ଶବ୍ଦ ଶୁଣି ଜେଜେମା ଦୌଡ଼ି ଆସିଲା, କ'ଣ ଏମିତି ଧାଉଁକିନା ପଡ଼ିଲା ବୋଲି। ହାତରେ ଧୂପକାଠି ଧରି ନାରାୟଣ ନାରାୟଣ ଡାକି ଯେତେବେଳେ ସେ ଦିଦି ରୁମ୍କୁ ପଶି ଆସିଲା, ଦିଦିର ଅବସ୍ଥା ଦେଖି ତା ମୁଣ୍ଡ କ'ଣ ହୋଇଗଲା। ସେ ଠାକୁର ଘରେ ଧୂପ ରଖିଦେଇ ଦୌଡ଼ିଗଲା ରୋଷେଇ ଘରକୁ ପାଣି ଗ୍ଲାସ୍ ଆଣିବା ପାଇଁ। ଦିଦିର ହାତ ଗୋଡ଼ ସବୁ ପଛୁଆ ମୋଡ଼ି ହୋଇଯାଇଥାଏ। ଆଖିର କଳା ଡୋଳା ଦ୍ୱୟ ଦିଶୁନଥାଏ। ଜିଭ ମୋଡ଼ି ହୋଇ ପଛକୁ ହୋଇଯାଇଥାଏ। ମୁହଁ ମୋଡ଼ି ହୋଇଯାଇଥାଏ। ଜେଜେମା ଦିଦି ମୁଣ୍ଡକୁ କୋଳରେ ରଖି ତା ପାଟିରେ ପାଣି ଦେଲେ। ସେ ଖାଲି ନାରାୟଣକୁ ଡାକୁଥାନ୍ତି। ପ୍ରାୟ 10-15 ମିନିଟ୍ ପରେ ଦିଦି ସାଧାରଣ ଅବସ୍ଥାକୁ ଫେରିଆସିଲା ଏବଂ ଘୋଷାରି ହୋଇ ବାହାରକୁ ଯିବାକୁ ଚେଷ୍ଟା କରିଲା। ଜେଜେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ତାଙ୍କ ନାଁ ଜପ କରୁଥାନ୍ତି। ଦିଦି ହାତ ଠାରି ତାଙ୍କୁ ଚୁପ୍ ରହିବାକୁ କହିଲା। ତାପରେ ଆଖି ବନ୍ଦ କରିଦେଲା। ପ୍ରଥମେ ଜେଜେମାକୁ ଧକ୍କା ଲାଗିଲା। ସେ ପାଟି କରି ମୋ ନାତୁଣୀର କ'ଣ ହେଲା କହି କାନ୍ଦିବାକୁ ଲାଗିଲେ। ସେ ଭାବିଲେ ଦିଦି ବୋଧେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତାପରେ ଦିଦିର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବାରୁ ଏବଂ ନାଡ଼ି ଦେଖି ଟିକେ ଦମ୍ଭ ଧରିଲେ, ପାଣି ଛିଞ୍ଚିଲେ, କିନ୍ତୁ ଦିଦି ଆଖି ଖୋଲିଲା ନାହିଁ। ସେ ସେମିତି ରଡ଼ି ଛାଡ଼ୁଥାନ୍ତି। ମୁଁ ସେତିକିବେଳେ ଗୁପଚୁପ୍ ନେଇ ହାଟରୁ ଆସିଲି। ଯେତେବେଳେ ଗେଟ୍ ଖୋଲିଲି, ମୋତେ ଜେଜେମାଙ୍କ ପାଟି କରି କାନ୍ଦୁଥିବାର ଶୁଣାଗଲା। ମୋର ଡର ପଶିଗଲା। ମୁଁ ଘର କବାଟ ଖୋଲି ଭିତରକୁ ପଶି ଦେଖିଲା ବେଳକୁ ଜେଜେମା ଦିଦିକୁ କୋଳରେ ପୂରାଇ କାନ୍ଦୁଛି। ମୁଁ ବି ଦିଦିର ଆଖି ବନ୍ଦ କରି ପଡ଼ିଥିବାର ଦେଖି ଭାବିଲି ସେ ଆଉ ନାହିଁ। ଆଉ ମୁଁ କାନ୍ଦି କାନ୍ଦି ଏକାମୁହାଁ ହୋଇ ଦୌଡ଼ିଲି ବୋଉ ପାଖକୁ। ବୋଉ ଏବେ ବି ହାଟରୁ ଆସିନଥାଏ। ମୁଁ ଯାଇ ହାଟ ସାରା ଖୋଜୁଥାଏ। ଭିଡ଼ ଭିତରେ ବୋଉ ଦିଶୁନଥାଏ। ଶେଷରେ ବୋଉକୁ ଲେମ୍ବୁ ଲଙ୍କା କିଣୁଥିବାର ଦେଖି ଦୌଡ଼ିଗଲି ତା ପାଖକୁ ଆଉ କାନ୍ଦି କାନ୍ଦି କହିଲି, ବୋଉ, ଦିଦିର କ'ଣ ହୋଇଗଲା, ତୁ ଶୀଘ୍ର ଚାଲ, ସେ ଆଉ ଆଖି ଖୋଲୁନି। ବୋଉ ସେ ଲେମ୍ବୁ ଲଙ୍କା ଛାଡ଼ି ମୋ ସହିତ ଘର ଆଡ଼କୁ ତୀବ୍ର ବେଗରେ ମାଡ଼ି ଚାଲିଲା। ଆମେ ଏପଟୁ ଯାଇ ପହଞ୍ଚିଲା ବେଳକୁ ସେପଟୁ ବାପା ଓ ଭାଇ ଆସି ପହଞ୍ଚିଗଲେ। ବୋଉ, ବାପା, ଭାଇ ସମସ୍ତେ ଘେରି ତାକୁ ପାଣି ଛିଞ୍ଚିଲେ। ହେଲେ ଦିଦି ଟିକେ ହେଲେ ହଲଚଲ ହେଉନଥାଏ। ବାପା କହିଲେ ତାକୁ ଶୀଘ୍ର ଡାକ୍ତରଖାନା ନେବାକୁ ହେବ। ଦୁର୍ଭାଗ୍ୟକୁ ସେଦିନ କାର୍ ବି ସର୍ଭିସିଂ ହେବାକୁ ଯାଇଥାଏ। ତେଣୁ ବାପା ଅଟୋ ଡକାଇଲେ। ଆଉ ସେଦିନ ଅଟୋ ଚାଳକ ଜଣକ ଦିଦିର ସ୍କୁଲ ବେଳର ସାଙ୍ଗ ଥିଲେ। ଦିଦିକୁ ଉଠାଇ କରି ନେବା ପାଇଁ ଆମେ 3-4 ଜଣ ଚେଷ୍ଟା କଲୁ, କିନ୍ତୁ ପାରିଲୁ ନାହିଁ। ସେ ନିଜ ଓଜନ ଠାରୁ ଆହୁରି ବି ଅଧିକ ଓଜନ ହୋଇଯାଇଥାଏ। ଶେଷରେ ସେ ଅଟୋ ଚାଳକ ଭାଇ ଆସି ଆମକୁ ସାହାଯ୍ୟ କରିବାରୁ ଦିଦିକୁ ନେଇ ଅଟୋରେ ବସାଇଲୁ।
ବୋଉ ତାକୁ ଅଟୋରେ ଧରି ବସିଲା। ବାପା ଓ ଭାଇ ମଧ୍ୟ ତା ସହିତ ଗଲେ। ଜେଜେମା ଓ ମୁଁ ଘରେ ରହିଲୁ। ଆମେ ଦୁହେଁ ଅପେକ୍ଷା କରି ବସିଥାଉ ଫୋନ୍ ପାଖରେ, କେତେବେଳେ ବାପା ଫୋନ୍ କରି ଆମକୁ ଦିଦି ବିଷୟରେ ଜଣାଇବେ। ରାତି 10ଟା ଉପରେ ହେଲାଣି, କୌଣସି ଫୋନ୍ ଆସିନଥାଏ। ଶେଷରେ ଜେଜେମା ବ୍ୟସ୍ତ ହେବାରୁ ମୁଁ ବାପାଙ୍କୁ ଫୋନ୍ କଲି। ଜଣାପଡ଼ିଲା ଯେ ବାପା ମସଜିଦରେ ଅଛନ୍ତି। ବାପା କହିଲେ ଦିଦିକୁ ଆଡ଼ମିଟ୍ କରିଦେଇ ସେ ମହେଶ ଭାଇଙ୍କ ସହିତ ମସଜିଦ ଆସିଥିଲେ ଏବଂ ସେଠାରେ ଜଣାପଡ଼ିଲା ଯେ ଦିଦିର ଶରୀରରେ ଏବେ ବି କୌଣସି ଏକ ଦୁଷ୍ଟ ଶକ୍ତିର ଆତ୍ମା ଅଛି ଏବଂ ଏସବୁ ସେଥିପାଇଁ ତା ସହିତ ହେଉଛି। ଏବେ ଚିନ୍ତାର ବିଷୟ ଥିଲା, ଦିଦିକୁ ମସଜିଦ ନେଇ ଝାଡ଼ିବୁ ନା ଡାକ୍ତରଖାନାରେ ଚିକିତ୍ସା କରିବୁ। ଦିଦିର ଚେତା ଫେରୁନଥାଏ ଆଉ ସେ ଶୁଖିକରି କଣ୍ଟା ହୋଇଯାଇଥାଏ। ଯଦି ସେ ଖାଦ୍ୟ ଜଳ ଗ୍ରହଣ ନ କରେ ତାକୁ ବଞ୍ଚାଇବା କଷ୍ଟକର ହୋଇଯିବ। ତେଣୁ ବାପା ନିଷ୍ପତ୍ତି ନେଲେ ଦିଦିକୁ ଡାକ୍ତରଖାନାରେ ରଖି ସାଲାଇନ୍ ଦେବାକୁ। ତାହାଦ୍ୱାରା କିଛି ନହେଲେ ଶରୀରକୁ ଶକ୍ତି ତ ମିଳିବ। ଏପଟେ ମସଜିଦରୁ ବାପା ଆଣିଥିବା ପାଣିକୁ ଭାଇ ଦିଦିକୁ ପିଏଇବାକୁ ଚେଷ୍ଟା କଲା, କିନ୍ତୁ ସେ ଦାନ୍ତକୁ ଏମିତି ଚାପି ରଖିଥାଏ ଯେ ତାହା ସମ୍ଭବପର ହେଲା ନାହିଁ। ଭାଇ ଚାମଚରେ କଷ୍ଟେ ମଷ୍ଟେ ତା ଦାନ୍ତ ଖୋଲି ପାଣି ପିଆଇବା ସଙ୍ଗେ ସଙ୍ଗେ ସେ ଛଟପଟ ହୋଇ ଉଠି ବସି ପଡ଼ିଲା। ପୁଣି ଚେତା ହରାଇ ପଡ଼ିଗଲା, ଆଖି ଖୋଲିଲାନି। ବାପାଙ୍କର କିଛି ସାଙ୍ଗ ତା ପରଦିନ ସନ୍ଧ୍ୟାରେ ଦିଦିର ଦେହ ଖରାପ ଶୁଣି ଦେଖିବାକୁ ଆସିଲେ। ସେମାନେ ସମସ୍ତ ବିଷୟରେ ଜାଣିବା ପରେ କୌଣସି ଏକ ରାଜସ୍ଥାନୀ ଗୁଣିଆକୁ ଭେଟିବାକୁ କହିଲେ। ବାପା ଓ ଭାଇ ତାର ଠିକଣା ନେଇ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ। ଦିଦି ସେଦିନ ଦିନସାରା ସେମିତି ହଲଚଲ ନ ହୋଇ ପଡ଼ି ରହିଥାଏ। ଦିଦି ଜେନେରାଲ ୱାର୍ଡ଼ରେ ହିଁ ଥାଏ। ପ୍ରାୟ ରାତି 10ଟା ହେବ, ବାପା ଭାଇ ଫେରି ନଥାନ୍ତି। ବୋଉ ଏକୁଟିଆ ଥାଏ ଦିଦି ପାଖରେ। ରାତି ଅନିଦ୍ରା ଯୋଗୁଁ ବୋଉ ଆଖି ଲାଗିଯାଇଥାଏ। ଏତିକିବେଳେ ଦିଦିର ସାଲାଇନ୍ ବୋତଲଟିରେ ଧୀରେ ଧୀରେ ରକ୍ତ ଉପରକୁ ଉଠିବାକୁ ଲାଗିଲା। ଦିଦିର ପାଖ ବେଡ଼୍ରେ ଥିବା ରୋଗୀ ଜଣକ ତାହା ଦେଖିଥାନ୍ତି। ତାପରେ ଦିଦି ଭୁସ୍ କରି ଉଠି ବସି ପଡ଼ିଲା। ସେ ରୋଗୀ ଜଣକ ଚମକି ପଡ଼ିଲେ। ତା ଆଖି ଦ୍ୱୟ ସେମିତି ବନ୍ଦ ଥାଏ। ସେ ୱାର୍ଡ଼ରେ ଥିବା ସମସ୍ତ ରୋଗୀ ଦିଦି ଆଡ଼କୁ ଅନାଇଲେ। ବୋଉର ଆଖି ଲାଗିଯାଇଥାଏ। ଦିଦି ଆଖି ଖୋଲିଲା ଏବଂ ହାତରେ ଲାଗିଥିବା ସାଲାଇନ୍ ପାଇପ୍କୁ ଛିଣ୍ଡାଇ ଫୋପାଡ଼ି ଦେଲା। ସବୁ ରୋଗୀ ପାଟି କଲେ, ଝିଅ ସେମିତି କରନି। ବୋଉ ମୁଣ୍ଡ ଉଠାଇ ଦେଖିଲା ବେଳକୁ ଦିଦି ଆଖି ପିଛୁଳାକେ ଏକ ଡିଆଁ ମାରି ଦୌଡ଼ି ପଳାଇଲା। ବୋଉ କାନ୍ଦି କାନ୍ଦି ଦୌଡ଼ିଲା ତା ପଛରେ। ସେ 10-12ଟି ସିଢ଼ି ତଳକୁ ଓହ୍ଲାଇକି ଧାଉଁକିନା ଗଛ କାଟିଲା ପରି କଚାଡ଼ି ହୋଇ ତଳେ ପଡ଼ିଲା। ନର୍ସ ଏବଂ ୱାର୍ଡ଼ ବୟ ମାନେ ଦୌଡ଼ି ଆସିଲେ। ଦିଦିକୁ ଉଠାଇ କରି ନେଇ ବେଡ଼୍ରେ ଶୁଆଇ ଦେଲେ। ଏଥର ସମସ୍ତଙ୍କ ଚିନ୍ତା ବଢ଼ିବାକୁ ଲାଗିଲା। ଶେଷରେ ଭାଇର ଜଣେ ମୁସଲମାନ ସାଙ୍ଗ ଜଣେ ବିଖ୍ୟାତ ମହିଳା ଗୁଣିଆଙ୍କ ପାଖକୁ ଭାଇକୁ ନେଇକରି ଗଲା। ଆଉ ସେଠାରେ ଆମକୁ ପ୍ରକୃତ ସତ୍ୟ ଜଣାପଡ଼ିଲା। ଦିଦି ଦେହରେ ଗୋଟିଏ ନୁହେଁ, ଦୁଇଟି ନୁହଁ, ତିନୋଟି ଆତ୍ମା ପ୍ରବେଶ କରିଥିଲେ, ଯାହାକି ରଘୁ ପଣ୍ଡିତ ନା ଅନ୍ୟ କୌଣସି ଗୁଣିଆ ଜାଣିପାରିଥିଲେ। ସେ ମହିଳା ଗୁଣିଆ ଜଣକ କହିଲେ ଯେ ଦିଦି ଦେହରେ ଥିବା ଆତ୍ମା ତାର କୌଣସି କ୍ଷତି କରିବାକୁ ଆସିନାହାନ୍ତି, ବରଂ ତା ବାଟରେ ଦିଦି ଆସିଥିଲା। ଏବେ ସେମାନେ ଦିଦିର ଶରୀରକୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେ ଏକ ତେଲ ଦେଲେ ଭାଇଙ୍କୁ ଏବଂ କହିଲେ ସେ ତେଲକୁ ଗରମ କରି ଦିଦି କାନରେ ପକାଇବା ପାଇଁ, ଏବଂ ସେତିକିବେଳେ ହିଁ ସେ ପୂଜାପାଠ ପୂର୍ବକ ମନ୍ତ୍ର ଉଚ୍ଚାରଣ କରିବେ ଏବଂ କୌଣସି ଏକ ଫୋନ୍ରେ ଲାଉଡ଼ ସ୍ପିକର ଅନ୍ କରି ଦିଦିକୁ ସେ ମନ୍ତ୍ର ଶୁଣେଇବାକୁ ହେବ। ଆଉ ଆଗରୁ ସତର୍କ କରାଇଦେଲେ ଯେ ସେ ସମୟରେ ଦିଦି ଭୟଙ୍କର ରୂପ ଧାରଣ କରିପାରେ ଏବଂ ସମସ୍ତଙ୍କୁ ଆକ୍ରମଣ କରିପାରେ। ତେଣୁ ସମ୍ପୂର୍ଣ୍ଣ ରୂପେ ଦିଦିର ହାତ ଗୋଡ଼ ବାନ୍ଧି ଦେବାକୁ ହେବ। ତାପରେ ବି 5-6 ଜଣ ଲୋକ ନିହାତି ଦରକାର ଦିଦିକୁ ସମ୍ଭାଳିବାକୁ। ଦିଦିର ଖବର ଶୁଣି ମାମୁଁ ଓ ମାଇଁ ଆସିଯାଇଥାନ୍ତି। ମାଇଁ ଜେଜେମା ମୋ ପାଖରେ ଘରେ ଥାଆନ୍ତି। ମାମୁଁ ସନ୍ଧ୍ୟାବେଳକୁ 3-4 ଜଣ ଲୋକଙ୍କୁ ଧରି ଡାକ୍ତରଖାନାରେ ଯାଇ ପହଞ୍ଚିଲେ। ପୁରା ଡାକ୍ତରଖାନା ଦିଦିର ଚିତ୍କାରରେ କମ୍ପି ଉଠୁଥାଏ। ଡାକ୍ତରଖାନା ବାହାର ଯାଏଁ ତାର ଚିତ୍କାର ଶୁଭୁଥାଏ। ସେତେବେଳକୁ ଗୁଣିଆ ଜଣକ ତାଙ୍କର ପୂଜାବିଧି ଆରମ୍ଭ କରିସାରିଥାନ୍ତି। ମାମୁଁ ଗଲାବେଳକୁ ଦିଦିର ଗୋଡ଼ ହାତ ବନ୍ଧା ହୋଇଥାଏ। ମୋବାଇଲର ଲାଉଡ଼ ସ୍ପିକର ଅନ୍ ଥାଏ। ସେପଟୁ ମନ୍ତ୍ର ଉଚ୍ଚାରଣ ଶୁଭୁଥାଏ। ଛଟପଟ ହୋଇ ଆକ୍ରମଣ କରିବାକୁ ଚେଷ୍ଟା କରୁଥାଏ। ଶେଷରେ ନିଜେ ହିଁ ସାଲାଇନ୍ ବୋତଲକୁ ଫଟାଇ ଦିଏ ଏବଂ ସେ ପାଇପକୁ ଛିଣ୍ଡାଇ ଦିଏ। ସମସ୍ତଙ୍କ ଦେହରେ ରକ୍ତ ଛିଞ୍ଚାଡ଼ି ହୋଇପଡ଼େ। ଗୁଣିଆ ଜଣକ ସେପଟୁ ଆଦେଶ ଦିଅନ୍ତି, ଏଥର ଦିଦିକୁ ମାଡ଼ି ବସି ଗରମ ତେଲ ତା କାନ ଦୁଆରେ ପକାଇବାକୁ। ସମସ୍ତେ ଦିଦିକୁ ମାଡ଼ି ବସନ୍ତି ଏବଂ ଭାଇ ଦିଦିର କାନରେ ସେ ତେଲକୁ ପକାଇ ଦିଏ। ଦିଦି ଖୁବ୍ ଜୋରରେ ଯନ୍ତ୍ରଣାରେ ଚିତ୍କାର କରେ। ଧୀରେ ଧୀରେ ସେ ଶାନ୍ତ ପଡ଼ିଯାଏ, ତାପରେ ଚେତାଶୂନ୍ୟ ହୋଇଯାଏ। ଗୁଣିଆ ଜଣକ ଭାଇକୁ କୁହନ୍ତି ତାକୁ ଯାଇ ଦେଖା କରିବାକୁ। ବାକି ସମସ୍ତେ ଦିଦିକୁ ଜଗି ଡାକ୍ତରଖାନାରେ ଥାଆନ୍ତି। ଭାଇ ଯାଇ ତାଙ୍କୁ ଦେଖା କରେ। ସେ ଗୁଣିଆ ଜଣକ ପାଣି ମନ୍ତୁରାଇ ଦିଅନ୍ତି ଦିଦିକୁ ପିଇବା ପାଇଁ। ସେ ଭାଇକୁ କୁହନ୍ତି, ତୁମ ଭଉଣୀ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ। ଯଦି ତୁମେ ସେ ପ୍ରେତାତ୍ମାମାନଙ୍କୁ ଦେଖିବାକୁ ଚାହୁଁଛ ତେବେ ମୁଁ ଦେଖାଇଦେବି। କିନ୍ତୁ ଭାଇ ମନା କରିଦିଏ। ଭାଇ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥାଏ। ସମସ୍ତେ କୁହନ୍ତି ଭଗବାନ ଦୁଷ୍ଟ ଶକ୍ତିଙ୍କ କବଳରୁ ଆମକୁ ରକ୍ଷା କରିଥାନ୍ତି, କିନ୍ତୁ ଆମେ ଭଗବାନଙ୍କୁ ପୂଜା ପାଠ କରି ଏତେ ଡାକିଲୁ, ସେ କ'ଣ ପାଇଁ ଦିଦିକୁ ରକ୍ଷା କଲେ ନାହିଁ? ସେତେବେଳେ ସେ ଗୁଣିଆ ଜଣକ କହିଲେ, ଯେଉଁଠାରେ ପାପ ଶକ୍ତିର ଆବିର୍ଭାବ ହୁଏ, ସ୍ୱୟଂ ଭଗବାନ ସେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ଦିଦିର ତା ପରଦିନ ସକାଳୁ ଚେତା ଫେରିଲା, କିନ୍ତୁ ସେ ପରିବାରର କୌଣସି ସଦସ୍ୟକୁ ଚିହ୍ନି ପାରୁନଥିଲା। ପ୍ରାୟ 7 ଦିନ ଲାଗିଥିଲା ତାର ସ୍ମରଣ ଶକ୍ତି ଫେରିବାକୁ ଏବଂ ସମସ୍ତଙ୍କୁ ଚିହ୍ନିବାକୁ।